ମୋର ଯୋଉ ଦବଦବା ଆୱାଜ ମୋର ଏ ସରକାର ଉପରେ ଆପଣ ଦେଖିଛନ୍ତି। ଆମେ ଯେତେବେଳେ ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି ଧାନ କଟନୀ ଛଟନୀ ଉପରେ, ମୋର ଆୱାଜ, ମୋର ଯୋଉ ଉପସ୍ଥାପନ କରିଥିଲି ବିଧାନସଭାରେ କଟନୀ ଛଟନୀ ଉପରେ, ମନ୍ତ୍ରୀଙ୍କର ସ୍ୱୀକୃତି ଏବଂ ଯୋଉ କାଗଜପତ୍ର ଦେଖେଇଥିଲି ଏବଂ କ୍ୟାସେଟ ଦେଖେଇଥିଲି, ସରକାର ଜାଣିଛନ୍ତି ଇଏ ଭାଲୁ ବାହିନୀପତି ସମ୍ପୂର୍ଣ୍ଣ ଭାବରେ କାଗଜପତ୍ର ନଥିପତ୍ର ଆଣିକିରି ଆବାଜ ଦିଏ, ପ୍ରମାଣ ସହ, ସମ୍ପୂର୍ଣ୍ଣ ପ୍ରମାଣ ସହ ଆମେ ଦଉ। ଏବଂ ଏମିତି କିଛି ମନ୍ତ୍ରୀ ଅଛନ୍ତି ଯୋଉଟାକି ହେଲ୍ଥ ମିନିଷ୍ଟର ଯିଏକି ଆମର ମାର ବୋଲିକିରି ଯିଏ ନିର୍ଦ୍ଦେଶ ଦେଲେ, ଡାକିଲେ ସମସ୍ତଙ୍କୁ, ଆପଣମାନେ ଦେଖିଛନ୍ତି ଆପଣମାନେ ଟିଭିରେ ମା ମାଉସୀ ଗାଳି କଲେ। ଏ ପରିସ୍ଥିତିରେ ତାଙ୍କୁ ତ ସ୍ପିକର କିଛି ଆମେ ତ ଲେଖିକି ଦେଇଛୁ, କିଛି କରିନାହାନ୍ତି। ସେ କେବଳ ଭୟଭୀତ ମୋ ଉପରେ, ମୋ ଦଳ ଉପରେ। ଭକ୍ତଚରଣ ଦାସ ଆସିଲେ, ସେ କ୍ରାନ୍ତିକାରୀ ନେତା, ତାଙ୍କୁ ଏମାନଙ୍କର ବଡ଼ ଡର, ବଡ଼ ଡର, ବଡ଼ ଡର। ଏ ପରିପ୍ରେକ୍ଷୀରେ ସେମାନେ ଆମ ଉପରେ ଆକ୍ସନ ନେବାକୁ ବାଧ୍ୟ ହୋଇଛନ୍ତି ପ୍ରେସରରେ, ତାଙ୍କ ମନ୍ତ୍ରୀମାନଙ୍କ ପ୍ରେସର, କେତେକ ମନ୍ତ୍ରୀ ପ୍ରେସରରେ। ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଦୁଇଟି କଥା କରନ୍ତୁ। ଗୋଟେ ହେଉଛି ହାଉସ୍ କମିଟି କରିଦିଅନ୍ତୁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ହାଉସ୍ କମିଟି କରନ୍ତୁ, ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ତିଆରି ହଉ, ସେ ଆଇନରେ ରହୁ, ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲେ କଠୋର ଦଣ୍ଡ ରହିବ। ଏ ଗୋଟେ ଆଇନ ହଉ, ହେଲେ ତା ଓଡ଼ିଶାର ମା ଭଉଣୀମାନେ ସୁରକ୍ଷିତ ହେବେ। ତମେ ଆମକୁ ଡରିବା ଆବଶ୍ୟକତା ନାହିଁ, ଆମେ ବାସ୍ତବ କଥା କହୁଛୁ। ତମେ ଓଡ଼ିଆ ଅସ୍ମିତା ନେଇକି ତମେ ଆସିଛ ଏବଂ ତମର କିଛି ଲୋକ ଯୋଉ କାକୁର୍ତ୍ତି ହଉଛନ୍ତି, ହାଉଁ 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 ହଉଛନ୍ତି ପଇସା ପାଇଁ, ସେଥିପାଇଁ ଏଇ ପ୍ଲାନ୍ ହେଇଛି।
ଆଜ୍ଞା, ଗୋଟେ ବଡ ଧରଣର ଘେରାଉ କରୁଛନ୍ତି ଆପଣ ସରକାରଙ୍କୁ ଉଠେଇବା ପାଇଁ, ଶୁଣୁନାହାନ୍ତି।
ଆମର ଏଆଇସିସି ଜେନେରାଲ ସେକ୍ରେଟାରୀ ବହୁତ ବଧେଇ ଦେଲେ, ମୋ ଘରକୁ ଆସିଲେ, ସେ କହିଲେ, "ବାହିନୀପତି जी, आपके लिए हम असेंबली घेराव करेंगे, राहुल जी बोले हैं, उसको वो मुद्दा को मत छोड़ो, मत छोड़ो।" और କାଲି ମିଟିଂରେ ବି ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହବ ଏଇ ଇସ୍ୟୁରେ।
ସାର୍, ଏ ଯୋଉ ହାଉସ୍ କମିଟି ନ ହେବା ପର୍ଯ୍ୟନ୍ତ ଆପଣ ଏମିତି ଧାରଣାରେ ବସିବେ ନା ପାର୍ଟିସିପେଟ୍ କରିବେ ଗୃହ କାର୍ଯ୍ୟ?
ନାଇଁ, ହାଉସ୍ କମିଟି ନହେଲା ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଆପଣଙ୍କ ଦେହ ମଧ୍ୟ ଭଲ ନାହିଁ, ଆପଣ ତଥାପି ଖରାରେ ଆସୁଛନ୍ତି ବସିବା।
ହଁ, ମୋ ଜ୍ୱର ହେଇଯାଇଛି, ମୋ ଜ୍ୱର ହେଇଯାଇଛି। କାଲି ରାତି 11ଟା 12ଟା ବେଳଠୁ ଜ୍ୱର ହେଇକିରି ଏତେ ଗୋଡ଼ ହାତ ବିନ୍ଧା ଜ୍ୱର।
ତାହେଲେ ଟୋନ୍ ବସିଯାଇଛି।
ହଁ, ସେ ଜଗନ୍ନାଥ ଅଛନ୍ତି। କିଛି
ଆଉ ଗୋଟେ କଥା ଯେ ଆମେ ଦେଖିଲୁ ସେ ଭିଡିଓରେ ଆପଣଙ୍କ କଲର ଜୟନାରାୟଣ ମିଶ୍ର ଧରୁଛନ୍ତି, ଗୋଟେ ବିଧାୟକ ଭାବେ ଏଭଳି ବ୍ୟବହାର।
ତାପରେ ଜଣେ ସିନିୟର ବିଧାୟକ, ଗୋଟେ ସିନିୟର ବିଧାୟକ, ଛତ୍ରପୁର ଏମଏଲଏ ମୋ ସାମ୍ନାରେ ଅଛନ୍ତି। ସେ ପଛ ଛତ୍ରପୁର ଏମଏଲଏ ପଛଆଡୁ ଆସିକି ସେ ମୋର କଲରଟାକୁ ଧରି ପକେଇଲେ। ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କଣ ପାଇଁ ଧରିଲେ, ମୁଁ ବୁଝିପାରିଲିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି, ଦେଖ, ତାଙ୍କ ଦେହ ଭଲ ନାହିଁ, କିଡନୀ ଫିଡନୀ ଚେଞ୍ଜ ହେଇଛି। ମୁଁ ଯଦି ମାରପିଟ ସେଠି କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ ତ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଛେ ଯଦି ମୁଁ ମୋ କଲର ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି।
ଏଇ ଘଟଣା ପରେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଫୋନ କରି କିଛି ଭୁଲ ମାଗିଛନ୍ତି କି ସଂସଦ?
ନାଇଁ।
କଥା ହଉଥିଲେ ଆପଣ?
ମୁଁ ଦାଦା ଏଇଟା ଠିକ କଲନି ବୋଲି କହିଲି।
ସେ କିଛି ଅନୁତାପ କଲେ?
ନାଇଁ, ସେ କହିଲେ, ତୁ ମତେ 2001ରେ ମାରିଥିଲୁ ଯେ।
ରାଗ ସୁଝୁଥିଲେ ସେ କଣ 2001 କଥା 2025ରେ ସୁଝେଇଲେ?
ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତୁ ମତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମତେ ଏଇଟା ବାଡେଇଥିଲୁ।
25 ବର୍ଷ ଜଣେ ମନେ ରଖିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆପଣଙ୍କ ସହିତ କଥା ହେଇନାହାନ୍ତି?
ନାଇଁ, କଥା ହେଇନି।
କୌଣସି ବିଜେପିର ବରିଷ୍ଠ ସଦସ୍ୟ କଥା ହେଇଛନ୍ତି?
ନାଇଁ, ମୋ ସହିତ କେହି କଥା ନାଇଁ।
ସମବେଦନା ଜଣେଇଛନ୍ତି? ସଦସ୍ୟ ଭାବେ ସମବେଦନା?
ନାଇଁ, ମତେ କେହି କୌଣସି ବିଜେପିର ସଦସ୍ୟମାନେ ମୋ ସହିତ ଆଲୋଚନା କରିନାହାନ୍ତି।